ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆପଣଙ୍କର SSB ଦ୍ୱାରା BEd exam, ଆପଣଙ୍କର ଓଡ଼ିଶା BEd entrance test ଯେଉଁଟାକି କରାଯାଇଥିଲା ଏବଂ ତା'ର ଆନ୍ସର୍ କି ଆପଣଙ୍କର ଆସିଥିଲା। ଆନ୍ସର୍ କି ଆସିଲା ପରେ ପିଲାମାନେ ଚ୍ୟାଲେଞ୍ଜ କରିଥିଲେ। ଦେନ୍ ଏବେ ଆପଣଙ୍କର ପୁଣି ଥରେ SSB ତରଫରୁ ଫାଇନାଲ୍ ଆନ୍ସର୍ କି ଆପଣଙ୍କର ପବ୍ଲିଶ କରାଯାଇଛି। ଆପଣଙ୍କର ଏଠି କିଛି ମାର୍କ ଆପଣଙ୍କର ବଢ଼ିବାର ଚାନ୍ସ ରହିଅଛି। ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଲା ଫାଷ୍ଟ ଆପଣଙ୍କର BEd arts final answer key। ଆପଣଙ୍କୁ ଦେଖନ୍ତୁ, ସେଟ୍ ଏର ଇଏ ରହିଅଛି, ଯେଉଁଥିରେ କି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସେଟ୍ ଏର ଆପଣଙ୍କର 11 ନମ୍ବର କ୍ୱେଶ୍ଚନ୍ର ଏଠି ଏ ଏବଂ ସି ଉଭୟ ଆପଣଙ୍କର ଠିକ୍ ଅଛି। ଦେନ୍ 12 ନମ୍ବର କ୍ୱେଶ୍ଚନ୍ର ବି ଏବଂ ଡି ଉଭୟ ଆପଣଙ୍କର ଠିକ୍ ରହିଅଛି। ତ ଯେଉଁ ପିଲାମାନେ ମଧ୍ୟ ଏ କିମ୍ବା ସି 11 ନମ୍ବର ଏବଂ 12 ନମ୍ବର ବି କିମ୍ବା ଡି ଯଦି ଆନ୍ସର୍ ଚୁଜ୍ କରିଥିବେ, ତାହେଲେ ତାଙ୍କର ଆନ୍ସର୍ ଠିକ୍ ହେବ। ତ ଚାନ୍ସ ଅଛି ଯେ ପିଲାମାନଙ୍କର ମାର୍କ ବଢ଼ିବ। ଦେନ୍ ଆପଣ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ ଆର୍ଟ୍ସର ସେଟ୍ ଏର ଇଏ ବି ଏବଂ ସି ଉଭୟ ଆପଣଙ୍କର ଠିକ୍ ରହିଅଛି। ତ ଏଇଥିରେ ମଧ୍ୟ ପିଲାମାନଙ୍କର ମାର୍କ ବଢ଼ିବାର ଚାନ୍ସ ରହିଅଛି। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କର 64 ନମ୍ବର ଗୋଟେ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଏ ଏବଂ ଡି ଉଭୟ ଆପଣଙ୍କର ଆନ୍ସର୍ ଠିକ୍ ରହିଅଛି। ଏଇଥିରେ ମଧ୍ୟ ଆପଣଙ୍କ ମାର୍କ ବଢ଼ିବାରେ। ଦେନ୍ ଦେଖନ୍ତୁ, 67 ନମ୍ବର କ୍ୱେଶ୍ଚନ୍। ଏଇଠି ଆପଣଙ୍କର ଏଇ କ୍ୱେଶ୍ଚନ୍ର ଆନ୍ସର୍ ମାନେ ଅପସନ୍ ଗୁଡ଼ା ସବୁ ଆପଣଙ୍କର ଭୁଲ ଦିଆଯାଇଛି। ଏଇଠି ଆପଣଙ୍କର ଗୋଟେ ମାର୍କ ବଢ଼ିବାର ଚାନ୍ସ ରହିଅଛି। ତ ଟୋଟାଲ୍ ଆପଣଙ୍କର କେତେ ମାର୍କ ଏଇଠି ବଢ଼ିବାର ଚାନ୍ସ ରହୁଛି, ଯେଉଁ ପିଲାମାନେ ଆନ୍ସର୍ କରିଛନ୍ତି ଉଭୟ? ଦେଖନ୍ତୁ, 1, 2, 3 ଏବଂ ଆପଣଙ୍କର ଏଠି 4, 5। ଠିକ୍ ଅଛି। ତ 5 ମାର୍କ ଆପଣଙ୍କର ବଢ଼ିବାର ଚାନ୍ସ ରହୁଅଛି। ଯେଉଁ ପିଲାମାନେ କମ୍ ନମ୍ବର ଆପଣଙ୍କର ରହୁଥିଲା, ତାଙ୍କର ବଢ଼ିବାର ଚାନ୍ସ ରହିଛି। ଆପଣମାନେ ପୁଣି ଥରେ ଆନ୍ସର୍ କି ମ୍ୟାଚିଂ କରନ୍ତୁ ଆପଣଙ୍କ OMR seat ସାଥିରେ। ଦେନ୍ ଦେଖନ୍ତୁ, ଆପଣଙ୍କ ତଳେ ରହିଛି ବି ସେଟ୍ ଆର୍ଟ୍ସ ରହି ବି ସେଟ୍ ରହିଛି। ଏଥିରେ ମଧ୍ୟ ଆପଣଙ୍କର ସେଇ ସେମ୍ ଖାଲି କ୍ୱେଶ୍ଚନ୍ ଗୁଡ଼ା ହେଇ ଏପଟ ସେପଟ ରହିଅଛି, ନହେଲେ ଆପଣଙ୍କର ସେମ୍। ଏଥିରେ ମଧ୍ୟ 5 ମାର୍କ ବଢ଼ିବ। ଠିକ୍ ଅଛି। ଏଇଠି ଆପଣ ଦେଖନ୍ତୁ, ସାଇନ୍ସର ଆପଣଙ୍କର ଏଇଠି ସେଟ୍ ସିର ଫାଇନାଲ୍ ଆନ୍ସର୍ କି ଆପଣଙ୍କର ପବ୍ଲିଶ କରାଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଅଛି 11 ନମ୍ବର, ସେ ବି ଏବଂ ଡି ଉଭୟ ଆପଣଙ୍କର ରହିଛି ଠିକ୍ ଆନ୍ସର୍। ଦେନ୍ ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ 45 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଏ ଏବଂ ବି ଆପଣଙ୍କର ଉଭୟ ରହିଛି ଠିକ୍ ଆନ୍ସର୍, 2 ମାର୍କ ହେଲା ଆପଣଙ୍କର। ଦେନ୍ ଏଇଠି ଦେଖନ୍ତୁ, 56 ନମ୍ବର କ୍ୱେଶ୍ଚନ୍, ଏ ଏବଂ ସି ଉଭୟ ରହିଛି। ଏଇଠି ଆପଣଙ୍କର 59 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଇଠି ଆପଣଙ୍କର ମାର୍କ ବଢ଼ିବ ଗୋଟେ। ଠିକ୍ ଅଛି। ଦେନ୍ ଏଇ ଦେଖନ୍ତୁ, 83 ନମ୍ବର କ୍ୱେଶ୍ଚନ୍, ଏଇଠି ଗୋଟେ ଆପଣଙ୍କର ମାର୍କ ବଢ଼ିବାର ଚାନ୍ସ ରହୁଛି। ତ ଏଇ ଟାଇପ୍ର ଆପଣମାନେ ଦେଖନ୍ତୁ, ଲାଷ୍ଟ ଆଉ ଗୋଟେ ଆପଣଙ୍କର ରହିଛି 100 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଏଇଠି ମଧ୍ୟ ଆପଣଙ୍କର ମାର୍କ ବଢ଼ିବ। ତ ଏଇ ଟାଇପ୍ର ଆପଣଙ୍କର ଏଥିରେ ମଧ୍ୟ ମାର୍କ ବଢ଼ିବାର ଚାନ୍ସ ରହୁଛି। ତ ଯେଉଁ ପିଲାମାନେ ମଧ୍ୟ ପୁଣି ଥରେ ଆନ୍ସର୍ କି ମ୍ୟାଚ୍ କରିବେ, ଠିକ୍ସେ କରନ୍ତୁ ଏବଂ ଆପଣଙ୍କ ମାର୍କ କେତେ ହେଉଛି ମୋତେ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, BEd science ଆପଣଙ୍କର ଫାଇନାଲ୍ ଆନ୍ସର୍ କି ସେଟ୍ ଡିର। ଠିକ୍ ଅଛି। ଇଏ ମଧ୍ୟ ଆପଣଙ୍କର ସେ ସେମ୍ ରହିଛି, ଖାଲି କ୍ୱେଶ୍ଚନ୍ ଏପଟ ସେପଟ ରହିଛି, ଆପଣମାନେ ଥରେ ଦେଖିନେବେ। ଠିକ୍ ଅଛି। ଦେନ୍ ହିନ୍ଦୀ ଦେଖନ୍ତୁ, ହିନ୍ଦୀର ଆପଣଙ୍କର କେତେକ ମାର୍କ ବଢ଼ିବ। ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ 44 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ସି ଏବଂ ଡି ଉଭୟ ଆପଣଙ୍କର ରହିଛି ଠିକ୍ ଆନ୍ସର୍। ଦେନ୍ ଏଇଠି ଗୋଟେ କ୍ୱେଶ୍ଚନ୍ ରହିଛି 71 ନମ୍ବର। ଦେଖନ୍ତୁ, ଏ, ବି, ଡି ତିନିଟା ଯାକ ଆପଣଙ୍କର ଠିକ୍ ଆନ୍ସର୍ ରହିଛି। ତ ଯେଉଁ ପିଲାମାନେ ଏ, ବି, ଡି କହିଛନ୍ତି, ତାଙ୍କର ନିହାତି ମାର୍କ ବଢ଼ିବାର ଚାନ୍ସ ରହୁଛି। ଦେନ୍ ଏଇଠି 88 ନମ୍ବର କ୍ୱେଶ୍ଚନ୍ ଗୋଟେ, ଏ ଏବଂ ବି ଉଭୟ ଆପଣଙ୍କର ଠିକ୍ ଆନ୍ସର୍ ରହୁଛି। ସେଇଟା ପରେ ଦେଖନ୍ତୁ, ଏମ୍ଏଡ଼୍ର ଆପଣଙ୍କର ଇଏ ରହିଲା। ଏମ୍ଏଡ଼୍ର ଆମର set A final answer key publish କରାଗଲା। ଠିକ୍ ଅଛି। ତ ଏ ସାରା PDF ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍ରେ ଅପଲୋଡ଼ କରିଦେଇଛି। ଆପଣମାନେ ଯାଇକି ସେଠୁ ଡାଉନଲୋଡ଼ କରିପାରିବେ, ଦେଖିପାରିବେ। ଠିକ୍ ଅଛି। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେଇଛି। ଏ ଦେଖନ୍ତୁ, ଆପଣଙ୍କ ଏମ୍ଏଡ଼୍ର ସେଟ୍ ବି ଦିଆଯାଇଛି। ଏଇ ଟାଇପ୍ର ଆପଣଙ୍କର ଇଏ BEd ଏମ୍ଏଡ଼୍ର ଆପଣଙ୍କର ଆନ୍ସର୍ କି ପବ୍ଲିଶ କରାଗଲା, ଫାଇନାଲ୍ ଆନ୍ସର୍ କି। ୟା ପରେ ଆପଣଙ୍କ ରେଜଲ୍ଟ ଆସିବ। ଦେନ୍ ଆପଣଙ୍କ ସାମ୍ସ ପୋର୍ଟାଲରେ ବାକି ତକ ପ୍ରୋସେସିଂ ଯାହା ସବୁ ରହିଅଛି, ତାହା କମ୍ପ୍ଲିଟ୍ କରାଯିବ। ଏହା ପୂର୍ବରୁ ଯେଉଁ ନୋଟିସ୍ଟି ଆସିଥିଲା, ମୁଁ ତାକୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ଆନ୍ସର୍ କି ରିଲେଟେଡ଼ ନୋଟିସ୍ଟି ରହିଅଛି, ଯେଉଁଠିକି ଆପଣଙ୍କର ପବ୍ଲିଶ ନୋଟିସ୍ ଦିଆଗଲା। ଦେଖନ୍ତୁ, the course wise provisional answer key to the question of the written examination B.Ed, PhD, M.Ed admission test 2025। ଠିକ୍ ଅଛି। ଅପଲୋଡ଼ 7/7/2025। ଆପଣଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି 7/7/2025ରେ ପବ୍ଲିଶ କରାଯାଇଥିଲା, ଯାହାକି ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ SSBରେ ପବ୍ଲିଶ ହେଇଥିଲା। ଦେନ୍ ଦେଖନ୍ତୁ କ'ଣ ଦେଖାଗଲା, the State Selection Board objection to the said key invite from the candidate. Then ଆପଣଙ୍କର SSB ଯେଉଁ ପବ୍ଲିଶ କରିଥିଲା ଆପଣଙ୍କର ଆନ୍ସର୍ କି, ସେ ଆନ୍ସର୍ କି ଅନୁସାରେ ପିଲାମାନେ ଚ୍ୟାଲେଞ୍ଜ କରିଥିଲେ ସାମ୍ସ ପୋର୍ଟାଲ ଯାଇକି। କେତେରୁ କେତେ ନା 8/7/2025ରୁ 10/7/2025 ଯାଏ। ଦେନ୍ ଦେଖନ୍ତୁ, all objection receive within the timeline have been considered by the experts and as per their recommendation final answer key have been prepared and uploaded in SSB website. ଠିକ୍ ଅଛି। ତ ଦେନ୍ ଯେଉଁ ଆପଣମାନେ ଅବଜେକ୍ସନ୍ କରିଥିଲେ, ତା ଆପଣଙ୍କ SSB ପାଇଥିଲେ ଏବଂ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ତାଙ୍କ ଦ୍ୱାରା ତାକୁ ଇନକ୍ୱାରି କରିକି ଏବେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ପ୍ରିପେୟାର କରାଯାଇଛି, ଯାହାକି SSB ୱେବସାଇଟ୍ରେ ଆପଣଙ୍କର ଅପଲୋଡ଼ ହେଇଛି, ଯାହା ମୁଁ ଆପଣଙ୍କୁ ଦେଖେଇଲି। ଠିକ୍ ଅଛି। ତ ଇଏ ହେଲା ଆପଣଙ୍କର ଫାଇନାଲ୍ ଆନ୍ସର୍ କି ରହିଅଛି। ଦେନ୍ ଏବେ କ'ଣ ହେବ? ଦେନ୍ ଆପଣଙ୍କର ମାର୍କ ପବ୍ଲିଶ କରାଯିବ SSB ଦ୍ୱାରା। ସେ ମାର୍କ ଆପଣଙ୍କର ପଠାଯିବ କେଉଁଠିକି ନା ସାମ୍ସକୁ। ସାମ୍ସ ପରେ ତାପରେ ସାମ୍ସ ୟାର ନେକ୍ସଟ ପ୍ରୋସେସ୍ ପୁଣି ଷ୍ଟାର୍ଟ କରିବ, ଆଡ଼ମିସନ୍ ପ୍ରୋସେସ୍। ଠିକ୍ ଅଛି। ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିଲା ପରେ ଆପଣମାନେ ଆଡ଼ମିସନ୍ କରିବେ। ତ ଏଇ ଟାଇପ୍ର ଆପଣଙ୍କର ଇଏ ଫୁଲ୍ ପ୍ରୋସେସ୍ ରହିବ। ଆକୁ ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଏଇ ଟାଇପ୍ର ଅପଡ଼େଟ୍ ଆପଣମାନେ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବ ଏମିତି ସାରା ଭିଡ଼ିଓକୁ ନେଇକି। ଜୟ ଜଗନ୍ନାଥ।